କେନ୍ଦ୍ରାପଡ଼ା ଭାରିଗଦାରେ ଲାଗି ରହିଛି ଚାପା ଉତ୍ତେଜନା। ଖରସ୍ରୋତା ପାନୀୟ ଜଳ ପ୍ରକଳ୍ପକୁ ସ୍ଥାନୀୟ ଲୋକଙ୍କ ବିରୋଧ ଜାରି ରହିଛି। ସେପଟେ ଗତକାଲି ଯେଉଁମାନେ ଭଙ୍ଗାରୁଜାରେ ସାମିଲ ଥିଲେ, ସେମାନଙ୍କ ମଧ୍ୟରୁ ଅନେକ ଲୋକଙ୍କୁ ପୋଲିସ ଉଠାଇ ନେଇଥିବା ଜଣାପଡ଼ିଛି। ଗତ ରାତିରେ କେନ୍ଦ୍ରାଞ୍ଚଳ ଆଇଜି ଏବଂ ଜିଲ୍ଲାପାଳ ବାରମ୍ବାର ବୈଠକ କରିଥିଲେ। ଏହାପରେ ଆଳି ଓ ରାଜକନିକା ବ୍ଲକର ବିଭିନ୍ନ ଗାଁରେ ପଶି 20ରୁ ଅଧିକ ଲୋକଙ୍କୁ ଉଠାଇ ନେଇ ପୋଲିସ ଅଟକ ରଖିଛି ବୋଲି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ଆବାହକ ଦେବେନ୍ଦ୍ର ଶର୍ମା ସୂଚନା ଦେଇଛନ୍ତି। ଏହାପରେ ସଂଗ୍ରାମ ସମିତିର ପରବର୍ତ୍ତୀ ରଣନୀତି କ'ଣ ହେବ ସେ ନେଇ ଆଜି 10ଟା ବେଳେ ବୈଠକ ଅଛି। ବୈଠକରେ ନିଷ୍ପତ୍ତି ଅନୁସାରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ସେପଟେ ମେଗା ପାନୀୟ ଜଳ ପ୍ରକଳ୍ପର ଠିକା ନେଇଥିବା କମ୍ପାନୀର ମ୍ୟାନେଜରଙ୍କ ସୂଚନା ଯେ ପ୍ରାଥମିକ ଆକଳନ ଅନୁସାରେ ତାଙ୍କର 30ରୁ 35 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଅନ୍ୟପକ୍ଷରେ ଖରସ୍ରୋତା ସଂଗ୍ରାମ ସମିତିର କର୍ମକର୍ତ୍ତା କହିଛନ୍ତି, ଯେ ପର୍ଯ୍ୟନ୍ତ ବ୍ୟାରେଜ ନିର୍ମାଣ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ନ ଆସିଛି, ସେତେବେଳେ ପର୍ଯ୍ୟନ୍ତ ଭାରିଗଦା ପ୍ରକଳ୍ପ କାମ କରାଇ ଦିଆଯିବ ନାହିଁ। ତେବେ ପରିସ୍ଥିତି ଅଶାନ୍ତ ଥିବାରୁ ପ୍ରକଳ୍ପ ସ୍ଥଳରେ 16 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
କାଲି ରାତି 2ଟା ପରେ ପ୍ରାୟ ଆଳି ଏବଂ ରାଜକନିକା ବ୍ଲକର 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ, ନିର୍ଦ୍ଦୋଷ ଲୋକ ଯୋଉମାନେ କି ସେଠିକି ଯାଇନଥିଲେ, ଛୋଟ ପିଲା, ଏମାନଙ୍କୁ ଗିରଫ କରିଛି ଏବଂ ଯୋଉ ଘର କବାଟ ଭାଙ୍ଗିଛନ୍ତି, ଝରକା ଭାଙ୍ଗିଛନ୍ତି, ମହିଳାମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଶରତ ରାଉତ ଆମର ଯିଏ ସେକ୍ରେଟାରୀ ଆନ୍ଦୋଳନ ସମିତିର, ତାଙ୍କ ଘରେ ପଶି ତାଙ୍କ ଝରକା ଭାଙ୍ଗିଛନ୍ତି, ମହିଳାମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି ଏବଂ ଯୋଉଠିକୁ ଯାଇଛନ୍ତି ସେଠି ଖରାପ ଭାଷାରେ ଗାଳିଗୁଲଜ କରି ନିରୀହ ଲୋକ, ଗରିବ ଲୋକମାନଙ୍କୁ ଅନେକଙ୍କୁ ଆରେଷ୍ଟ କରିଛନ୍ତି। ଆମେ ବର୍ତ୍ତମାନ ଏକାଠି ହବୁ ସଂଗ୍ରାମ ସମିତିର କର୍ମକର୍ତ୍ତା ମାନେ 10ଟା 11ଟା ବେଳକୁ ଆମେ ନିଷ୍ପତ୍ତି କରିବୁ ଏବଂ ବେଆଇନ ଗିରଫଦାରୀର ପ୍ରତିବାଦରେ ନିଶ୍ଚିତ ଭାବରେ ଆନ୍ଦୋଳନ ହବ। ଏବଂ ଆମେ ଦାବି କରୁଛୁ ଏ ଦମନ ଲୀଳା ବନ୍ଦ କରି ପୋଲିସ ପ୍ରଶାସନ ନିରୀହ ଜନତାଙ୍କୁ ଗିରଫ ନ କରୁ ଏବଂ ଯଦି କରିବ ପୁଣି ଭୟଙ୍କର ଆନ୍ଦୋଳନ ଦେଖାଦବ ସେଠି। କଥାକୁ ଯାହା ଘଟିଛି ତାକୁ ଯେତିକିରେ ସୀମିତ ରଖିବା ପାଇଁ ପୋଲିସ ଚେଷ୍ଟା କରୁ, ତାହେଲେ ପୋଲିସ ଯୋଉଭଳି ଭାବରେ ଜୁଲମ କରୁଛି ତା ପ୍ରତିବାଦରେ ପୁଣି ଆଉ ଏକ ନୂଆ ଆନ୍ଦୋଳନ ହବ।
ତେବେ କେନ୍ଦ୍ରାପଡ଼ା ଭାରିଗଦାରେ ଚାପା ଉତ୍ତେଜନା ଲାଗି ରହିଛି। ଖରସ୍ରୋତା ପାନୀୟ ଜଳ ପ୍ରକଳ୍ପକୁ ସ୍ଥାନୀୟ ଲୋକଙ୍କ ବିରୋଧ ମଧ୍ୟ ଜାରି ରହିଛି। ସେପଟେ ଗତକାଲି ଯେଉଁମାନେ ଭଙ୍ଗାରୁଜାରେ ସାମିଲ ଥିଲେ, ସେମାନଙ୍କୁ ପୋଲିସ ଅଟକ ରଖିଥିବାର ମଧ୍ୟ ଅଭିଯୋଗ କରିଛି ସଂଗ୍ରାମ ସମିତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମର ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ବର୍ତ୍ତମାନ ଭାରିଗଦାରେ ସ୍ଥିତି କ'ଣ ରହିଛି ଏବଂ ଚାପା ଉତ୍ତେଜନା ଲାଗି ରହିଥିବାର ଯାହା ସୂଚନା ମିଳୁଛି, ତେବେ ସଂଗ୍ରାମ ସମିତି ପକ୍ଷରୁ ଯେଉଁ ଅଭିଯୋଗ କରାଯାଉଛି କିଛି ଲୋକଙ୍କୁ ପୋଲିସ ଉଠାଇ ନେଇଛି, ଅଟକ ରଖିଛି, ତ ଏ ବାବଦରେ ସଂଗ୍ରାମ ସମିତିର ଆଗାମୀ ପଦକ୍ଷେପ କ'ଣ ହେବ, ଏ ବାବଦରେ କିଭଳି ରଣନୀତି ତିଆରି କରୁଛନ୍ତି ସେମାନେ? ମନୋଜ, ଶୁଣିପାରୁଛନ୍ତି ଯଦି ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ଭାରିଗଦାରେ ସ୍ଥିତି କ'ଣ ରହିଛି ଏବଂ ସଂଗ୍ରାମ ସମିତିର ଆଗାମୀ ପଦକ୍ଷେପ, ଆଗାମୀ ରଣନୀତି କ'ଣ ହେବ? ତେବେ ତୁମୁଳକାଣ୍ଡ ପରେ ଚାପା ଉତ୍ତେଜନା ଲାଗି ରହିଛି ଭାରିଗଦାରେ। ପ୍ରକଳ୍ପ ସ୍ଥଳରେ 16 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। କିଛି ଲୋକଙ୍କୁ ରାତିରେ ଉଠାଇ ନେଇ ଅଟକ ରଖିଥିବାର ମଧ୍ୟ ଅଭିଯୋଗ ହୋଇଛି। ଖରସ୍ରୋତା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ ଜାରି ରହିଛି। ମନୋଜ ଯୋଡ଼ି ହେଉଛନ୍ତି ଆମ ସହିତ, ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ଭାରିଗଦାରେ ସ୍ଥିତି କ'ଣ ରହିଛି ଏବଂ ପୋଲିସ କେତେ ମାତ୍ରାରେ ସେଠାରେ ମୁତୟନ କରାଯାଇଛି ଏବଂ ଯେଉଁ ଅଭିଯୋଗ ସଂଗ୍ରାମ ସମିତି ତରଫରୁ କରାଯାଉଛି କିଛି ଲୋକଙ୍କୁ ମଧ୍ୟ ଉଠାଇ ନିଆଯାଇଛି, ଏ ବାବଦରେ କ'ଣ ସୂଚନା?
ଦେଖନ୍ତୁ ଦିଦି, ଯଦି ଘଟଣା ଚକ୍ରକୁ ଆସିବା, ଯେତେବେଳେ କାଲିର ଘଟଣାକୁ ନେଇ ପୋଲିସ ଆକ୍ସନ ମୋଡରେ ଅଛି, ଯେତେବେଳେ କାଲି ପୋଲିସ ଯେତେବେଳେ ଲୋକମାନଙ୍କର ପ୍ରତିଶ୍ରୁତିକୁ, ଲୋକମାନଙ୍କ ଯୋଉ ଡାକରାକୁ ଯେତେବେଳେ ଡରେଇ ଧମକେଇ 144 ଧାରା ଜାରି କରିଥିଲେ, ଲୋକମାନଙ୍କୁ ପୁରେଇ ଦଉନଥିଲେ, ଲୋକମାନଙ୍କ ଚାରିଟି ଗାଁକୁ କଭର କରିଥିଲେ, ଗାଁର ଲୋକମାନେ ଜନତାମାନେ ଏଥିରେ ଉତ୍ତ୍ୟକ୍ତ ହେଇକରି ସଂଗ୍ରାମ ସମିତିର ଡାକରାରେ କାଲି ସେମାନେ କାର୍ଯ୍ୟ ବନ୍ଦ କରିଥିଲେ। କାର୍ଯ୍ୟ ବନ୍ଦ କରିବା ଭିତରେ ବିଭିନ୍ନ ବିଭିନ୍ନ ଯନ୍ତ୍ରାଂଶ, ଯୋଉ କମ୍ପାନୀର ଯନ୍ତ୍ରାଂଶ କାମ ବନ୍ଦ କରିବା ସହିତ ଯନ୍ତ୍ରାଂଶକୁ ବାଡ଼େଇ ଭଙ୍ଗାରୁଜା କରିଥିଲେ। ସେଇ ଘଟଣାରେ ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରିଛି। ବର୍ତ୍ତମାନ 20ରୁ ଅଧିକ ଲୋକଙ୍କୁ ଉଠେଇ ଆଣିଛି। ବର୍ତ୍ତମାନ ଗିରଫ କରାଯାଇଛି କି ନାହିଁ ବର୍ତ୍ତମାନ ସୁଦ୍ଧା ସଠିକ ତଥ୍ୟ ଦେଇନାହାନ୍ତି। କିନ୍ତୁ ଘଟଣା ଚକ୍ରକୁ ଦେଖିବା, ଘଟଣା ଚକ୍ର ବର୍ତ୍ତମାନ ଯୋଉ ଏରିଆରେ ହେଇଥିଲା ସେ ଏରିଆରେ ବର୍ତ୍ତମାନ ଚାପା ଉତ୍ତେଜନା ଲାଗି ରହିଛି। ଯେହେତୁ ତାଙ୍କର ଯିଏ ଅଛନ୍ତି, ଆବାହକ ଅଛନ୍ତି, ମାନେ ତାଙ୍କ ସମିତିର ବିଭିନ୍ନ କର୍ମକର୍ତ୍ତା ସହିତ ଆଲୋଚନା କରୁଥିଲୁ, ସେମାନେ କହିବା କଥା ଯେତେବେଳେ ଘଟଣାକୁ ଯେତେବେଳେ ପୋଲିସ ଗୁରୁତ୍ୱର ସହିତ ନେଇଛନ୍ତି, ଆମେ କାହିଁକି ନବୁ ନାହିଁ?
ଏବେ ମନୋଜ, ସଂଗ୍ରାମ ସମିତିର ଏକ ବୈଠକ ହେବାର ଥିଲା, କାରଣ ପୋଲିସ ଯେଉଁଭଳି ଭାବରେ ଲୋକଙ୍କୁ ଉଠେଇ ନେଇଛି ତାକୁ ସଂଗ୍ରାମ ସମିତି ବିରୋଧ କରୁଛି। ତେଣୁ ଆଗାମୀ ରଣନୀତି କଣ ହେବ ଏ ବୈଠକରେ ନିଷ୍ପତ୍ତି ନିଆଯାଇପାରେ। ତ ଏ ବୈଠକ ବାବଦରେ କଣ ସୂଚନା ଆସୁଛି?
ଆଗାମୀ ରଣନୀତି ଏଇ କଥା ସେମାନେ କହୁଛନ୍ତି, ମାନେ ଆମର ଯୋଉମାନେ କାର୍ଯ୍ୟକର୍ତ୍ତାରେ ସାମିଲ ନାହାନ୍ତି, ଯୋଉମାନେ ତାଙ୍କର ଏଇ କାର୍ଯ୍ୟରେ ସାମିଲ କାଲି ନଥିଲେ, ସେ ଘରକୁ ଯାଇକିରି କବାଟ ବାଡେଇବା, ତାଙ୍କର ଫ୍ୟାମିଲିକୁ ଦୁର୍ବ୍ୟବହାର କରିବା, ଉଠେଇ ଆଣିବା, ଇଏ ହଉଛି ଗୋଟେ ଅବମାନ, ଇଏ ଗୋଟେ ଜବରଦସ୍ତି କାମ କରିଛି ପୋଲିସ, ଯାହା ଦ୍ୱାରା ସେମାନେ ପ୍ରଭାବିତ ହୋଇଛନ୍ତି। ସେମାନେ 11ଟା ସୁଦ୍ଧା ତାଙ୍କର ସଂଗ୍ରାମ ସମିତିର ସେମାନେ ଡାକରା ଦେଇଛନ୍ତି। ଡାକରା ଦେଲା ପରେ ଗୋଟେ ଆନ୍ଦୋଳନାତ୍ମକ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ଥାନା ଆଗରେ ବସିକିରି। ଯଦି ତାଙ୍କୁ ପୋଲିସ ଏ ବିଷୟରେ ନ ଶୁଣନ୍ତି, ତାହେଲେ ନିହାତି ନା ନିହାତି କାର୍ଯ୍ୟାନୁଷ୍ଠାନ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ତାଙ୍କର ଯୋଉମାନେ ଅଛନ୍ତି ସମିତିର କାର୍ଯ୍ୟକର୍ତ୍ତା, ସମ୍ପାଦକ, ସେମାନଙ୍କ ଉପଦେଷ୍ଟା, ସେମାନଙ୍କ କତିରୁ ଯାହା ଆମେ ଶୁଣିଛୁ। କିନ୍ତୁ ବର୍ତ୍ତମାନ ସେମାନେ କିଛି କାର୍ଯ୍ୟକ୍ରମ ଆରମ୍ଭ ହୋଇନାହିଁ। ଆମେ ସିଧା ସେ ସ୍ଥାନରେ ଅଛୁ ଯୋଉଠିକି ସେମାନେ କିଛି କାର୍ଯ୍ୟକ୍ରମ କରିନାହାନ୍ତି। ଆନ୍ଦୋଳନ ସମିତି ଯୋଉ ସମିତିର ଖରସ୍ରୋତା ସମିତିର ଯୋଉ କର୍ମକର୍ତ୍ତାଙ୍କୁ ସେମାନେ ଉଠାଇ ନେଇଛନ୍ତି ବୋଲି ଯୋଉ ପୋଲିସ ମଧ୍ୟ ସଠିକ ତଥ୍ୟ ଏପର୍ଯ୍ୟନ୍ତ ଦେଉନାହିଁ। ଏ ଜଣକୁ ଉଠାଇ ନେଇଛି, କାହିଁକି ଉଠାଇ ନେଇଛି ଆଉ ଏପର୍ଯ୍ୟନ୍ତ ସଠିକ ତଥ୍ୟ ଦେଇନାହାନ୍ତି। ଦେଲା ପରେ ତା ସ୍ପଷ୍ଟ ହେବ ଇଏ ମାନେ କୋଉ ଭଳି ଭାବରେ ଆନ୍ଦୋଳନ କରିବେ, ତାହା ସମୟ ସାପେକ୍ଷ।
ମନୋଜ, ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମନୋଜ ସ୍ୱାଇଁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଖରସ୍ରୋତା ପାନୀୟ ଜଳ ପ୍ରକଳ୍ପକୁ ନେଇ ଏବେ ବି ବିରୋଧ ଜାରି ରହିଛି। ଭାରିଗଦାଠାରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି।